ଏକ୍ସପାୟାର ଡେଟ୍ ଅଛି ନା 24 ଯାଏଁ ପକା ସବୁ।
ଏ ପୋଡ଼ା ହେଇଛି।
ହଁ, ପୋଡ଼ା ହେଇଛି। ମୁଁ ଆଇଲା ପରେ ସବୁ ରୁଣ୍ଡେଇକି ନେଇଯାଇଛନ୍ତି। ଉପରେ ପଡ଼ିଥିଲା ଦୁଇଟା ମେଡ଼ିସିନ। ଆମେ ରିକଭର ରଖିଥିବା ପ୍ରୁଫ୍, ଏଟାକୁ ଆମେ ରଖିଥିବା। ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଏ ଯେଉଁ ରୋଗୀଙ୍କ ପାଇଁ ଆସିଥିବା ମେଡ଼ିସିନ। ଆମେ ମନଗଢ଼ା କାହାଣୀ କହୁନୁ, ଆମେ ଗୋଟେ ଗୋଟେକୁ ବର୍ତ୍ତମାନ ସଂରକ୍ଷଣ କରୁଛୁ। ଏ ଘଟଣା ସମ୍ପର୍କରେ କିଏ କରିଛି, କାହିଁକି କରିଛି, ଆମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଯିଏ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ରଖିବୁ ଏବଂ ଏହାର ପ୍ରମାଣ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଆମେ ଧରିକିରି ଯାଉଛୁ। ନିଶ୍ଚୟ ଭାବେ ଏ ଔଷଧକୁ ପୋଡ଼ା ଦିଆଯାଇଛି, ତାହିଁରୁ ଆମେ କିଛି ଟିକେ ସଂରକ୍ଷଣ କରିବୁ। ଏ ହେଉଛି ଏକ୍ସପାୟାର ହେଇନି, 7ରୁ 8 ମାସ ଏକ୍ସପାୟାର ସମୟ ଅଛି, ଯାହାକି ଆମେ ଆମ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲୁ। ଯିବା ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ଔଷଧରୁ କିଛି ଆମେ ସଂଗ୍ରହ କଲୁ, ଆଉ କିଛି ଅପୋଡ଼ା ଯେଉଁ ପୋଡ଼ି ନଥିଲା, ଯେଉଁଟା ଏକ୍ସପାୟାର ସମୟ ସୀମା ଆହୁରି 7 ମାସ ରହିଥିଲା, ସେଇ ଔଷଧକୁ ସେଠୁ ଆମେ କିଛି ସଂଗ୍ରହ କରୁଛୁ। ଏବଂ ଏ ଘଟଣା କ'ଣ, ଏହାର ସତ୍ୟାସତ୍ୟ କ'ଣ, ଏଥିପାଇଁ ଆମେ ବୋରିଗୁମ୍ମା ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛୁ ଏବଂ ଏ ଔଷଧକୁ ନେଇ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ କାହିଁକି, କିଏ ଏ ଔଷଧକୁ ଜାଳିଲା ଆଉ ଉଦ୍ଦେଶ୍ୟ, ଔଷଧ ଜାଳିବା ଉଦ୍ଦେଶ୍ୟ ପଛର କାହାଣୀ କ'ଣ। ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବା। ମୁଁ କାଲି ଯାଇଥିଲି, କାଲି ପଢ଼ୁଥିଲା। ସାର୍ ନମସ୍କାର। ସାର୍ ନକ୍ଷତ୍ର।
ବସନ୍ତୁ।
2024 7 ଯାଏଁ ଅଛି। ମୁଁ ଏଇ ମେଡ଼ିସିନ ସବୁ ଜାଗା ଆଣିଛି। ଏଇଟା ବି 24 ଦେଖନ୍ତୁ, 7/24, ମାନେ ଏଇଠି ଲେଖାଯାଇଛି କ୍ଲିଅରଲି, ବ୍ୟବସାୟ ମାନେ ସରକାରୀ ଇଏ ବିକ୍ରି ହେବନି। ତା ତ ସରକାରର ମେଡ଼ିସିନ ଏଇଟା। ତ ଏଇ ଡଷ୍ଟବିନ୍ ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ପୋଡ଼ା ଷ୍ଟ୍ରିପ୍ ଷ୍ଟ୍ରିପ୍ ପୋଡ଼ା ଯାଇଛି, ଷ୍ଟ୍ରିପ୍ ଷ୍ଟ୍ରିପ୍ ମେଡ଼ିସିନ ପୋଡ଼ା ଯାଇଛି। ଗୋଟେ ନା ଦୁଇଟା, ପୁରା ଲାଇନ୍ ଯାକ। ପୁରା ଲାଇନ୍ ଯାକ ସାର୍ ପୋଡ଼ା ହେଇଛି। ଦେଖନ୍ତୁ, ପୋଡ଼ା ମେଡ଼ିସିନ ସାର୍, ଏଇଟା ସବୁ ଯାକ ଅଛି, ଏକ୍ସପାୟାର ହେଇନି ସାର୍। 24 ଯାଏଁ ଅଛି।
ହଁ, କୁହନ୍ତୁ।
ତ ଆ ଉପରେ କ'ଣ ଆପଣ ରିଆକ୍ଟ ପାଇଁ ମୁଁ ଆସିଲି।
ଏଇଟା ଗୋଟେ ଲେଖିକି ମୋ ପାଖକୁ ଆସିଛି ଏବେ ଜଷ୍ଟ, ମୁଁ ଦେଖୁଥିଲି ସେଇ ଜିନିଷଟା। ସୋ ଯେହେତୁ ଏଇଭଳିଆ ଜିନିଷ ଗୁଡ଼ାକ ଆମ ନଜରକୁ ଆସିଛି, ତା ଉପରେ ପ୍ରପରଲି ମୁଁ ତଦନ୍ତ
ଯେହେତୁ ଆପଣଙ୍କର 10 ମିଟର ଦୂର ବି ନାହିଁ ସାର୍, ମେଡ଼ିକାଲ ସିଏଚସିର 10 ମିଟର ଦୂର, ଆପଣଙ୍କର ଏଠି ଜଷ୍ଟ ଏଣ୍ଟ୍ରାନ୍ସରେ ପୋଡ଼ା ଯାଇଛି। ଆପଣ ଏବେ ବି ଯାଇକି ଦେଖନ୍ତୁ, ପୁରା ଲାଇନ୍ କୁ ଲାଇନ୍ ପୋଡ଼ା ଯାଇଛି। ଆଉ ମେଡ଼ିସିନ ଗଦା ବି ହେଇଥିଲା କାଲି, ଫଟୋ ଭିଜୁଆଲ ମୋ ପାଖେ ଅଛି। କାଲି ବି କାଢ଼ିଛି, କାଲି ସନ୍ଧ୍ୟାରେ ମୁଁ ଯାଇଥିଲି, ସବୁ ଯାକ ମୁଁ ତନଖିଛି। ପାଖାପାଖି 70% ଆପଣଙ୍କର 2024 ଏକ୍ସପାୟାର୍ଡ ଅଛି। ଯୋଉଟା ରୋଗୀଙ୍କ ପାଖକୁ ଯିବା କଥା ଡଷ୍ଟବିନରେ ପଡ଼ିଛି।
ୟା ବିଷୟରେ ପ୍ରପରଲି ଗୋଟେ ତଦନ୍ତ କରିକି, ୟା ପରେ ଗୋଟେ ଇନକ୍ୱାରି କମିଟି କରିକି ବସେଇକି କ'ଣ ପାଇଁ ଏମିତି ହେଇଛି ଆଉ କିଏ ୟା ସହିତ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଅଛି, ତାକୁ ଗୋଟେ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ
ହଁ, ବାସ୍ ସେତିକି କହିଦିଅନ୍ତୁ ସାର୍, ବାଇକ୍ରେ ସେତିକି କହିଦିଅନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା?
ମାଧବ ଜାନି।
ଆଜ୍ଞା ଦେଖନ୍ତୁ, ବୋରିଗୁମ୍ମା ଗୋଷ୍ଟିସ୍ୱାସ୍ଥ୍ୟ କେନ୍ଦ୍ରର ଟିକେ ଦୂରରେ ଅନେକ ପ୍ରକାର ଔଷଧକୁ ପୋଡ଼ି ଦିଆଯାଇଛି, ଜଳି ଦିଆଯାଇଛି, ଯାହାକି ସର୍ଟ ଏକ୍ସପାୟାର ସରିନି, ଡେଟ୍ ସରିନି ତାର। ଏଇଟାକୁ କେମିତି ଦେଖୁଛନ୍ତି ଘଟଣା, କ'ଣ କହିବେ?
7 ଦିନ ହେଲାଣି ପଡ଼ିଛି। ଏକ୍ସପାୟରି ଡେଟ୍ ସରୁନାହିଁ, ପୋଡ଼ା ହେଉଛି। ଏଇଟା ରୋଗୀମାନଙ୍କୁ ପହଞ୍ଚିବା କଥା, ମେଡ଼ିସିନ ପହଞ୍ଚି ପାରୁନାହିଁ ଆଉ ପୋଡ଼େଇ ଦେଉଛନ୍ତି ଆଉ।
କ'ଣ ହେବା ଦରକାର ଏ ଘଟଣାକୁ ନେଇକି ଆପଣ କ'ଣ ଦାବି କରିବେ?
ଏଇଟା ତଦନ୍ତ କରାଯିବା କଥା ଆଉ।
ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମେଡ଼ିସିନ ଯାକୁ ପୋଡ଼େଇବାଟା ଠିକ୍?
ଠିକ୍ ନାହିଁ।
କ'ଣ କହିବେ ଉଚ୍ଚ ଅଧିକାରୀଙ୍କୁ, କ'ଣ କହିବେ?
ଏଇଟା ତାଙ୍କୁ ରିପୋର୍ଟ ଜଣାଇବା କଥା, ତାଙ୍କେ ତଦନ୍ତ କରିଥାନ୍ତେ ଆଉ।
ଦେଖନ୍ତୁ ଆଜ୍ଞା, ସରକାର ଆରୋଗ୍ୟ ମାଧ୍ୟମରେ 136 ପ୍ରକାର ମେଡ଼ିସିନ ଲୋକଙ୍କୁ ମାଗଣା ଦେଉଛନ୍ତି, ମାତ୍ର ମେଡ଼ିସିନ ଯାକ ଡଷ୍ଟବିନରେ ପଡ଼ୁଛି।
ପଡ଼ୁଛି, ପୋଡ଼େଇ ଦେଉଛନ୍ତି, ତାଙ୍କେ ପାଇପାରୁନାହାନ୍ତି।
ଆଉ ତଦନ୍ତ ଦାବି କରୁଛନ୍ତି କି?
ହଁ।
ଆଜ୍ଞା, ଆପଣ ପରିଚୟଟା?
ସତ୍ୟବ୍ରତ ନନ୍ଦ, ଯୁବ ଛାତ୍ର ଆବାହକ, କୋରାପୁଟ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବାସ୍ତବ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ସରକାରଙ୍କ ମାଲ ଦରିଆ ମେ ଡାଲ, ରୋଗୀଙ୍କ ଔଷଧ ରାସ୍ତା କଡ଼ରେ ପୋଡ଼ି ଦିଆଯାଉଛି, ରୋଗୀଙ୍କୁ ମିଳୁନି। ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିନ ଥିଲା ଆମେ ଯେତେବେଳେ ଛୋଟ ଥିଲୁ, ଆମେ ସତରେ ଭାବୁଥିଲୁ ଆପଣ କହିଲା ଭଳିଆ ସରକାରଙ୍କ ମାଲ ଦରିଆ ମେ ଡାଲ, କିନ୍ତୁ ଏଇଟା ପବ୍ଲିକଙ୍କ ମାଲ ଦରିଆ ମେ ଡାଲ। ଆମେ ଯେତେବେଳେ ପାଠ ପଢ଼ିକି ଶିଖିଥିଲି ଜାଣିଲୁ ଏଇଟା ପବ୍ଲିକ ଫଣ୍ଡିଂ, ଆମ ଟ୍ୟାକ୍ସ ପଇସାରେ ଏମାନେ ଦରମା ନିଅନ୍ତି, ଆମ ଟ୍ୟାକ୍ସ ପଇସାରେ ହିଁ ଗରିବ ଲୋକକୁ ମେଡ଼ିସିନ ଦିଅନ୍ତି ସରକାର। ଦେଖନ୍ତୁ, ଦୁଃଖର ବିଷୟ, ଯେତେବେଳକୁ ଗୋଟେ କୋରାପୁଟ ଜିଲ୍ଲାରେ ବୋରିଗୁମ୍ମା।
ବୋରିଗୁମ୍ମା ଭିତରେ ଦେଖିବେ, ଆଦିବାସୀ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଆଦିବାସୀ, ଗରିବ ଆଉ ଦଳିତ ଲୋକ ବହୁତ ଡିପେଣ୍ଡ କରନ୍ତି ଏ ବୋରିଗୁମ୍ମା ମେଡ଼ିକାଲ ଉପରେ। ତଳ ଦିନରେ ଆମେ ବୋରିଗୁମ୍ମା ମେଡ଼ିକାଲ ମଧ୍ୟ ସବ୍ ଡିଭିଜନାଲ ମେଡ଼ିକାଲ ହଉ ବୋଲି ଆମେ ଦାବି କରୁଥିଲୁ। କିନ୍ତୁ ଦୁଃଖର ବିଷୟ ଦେଖିବେ, ଆପଣଙ୍କର ମୁଁ ଆପଣ ଯେଉଁ ଗଣମାଧ୍ୟମ ଯଥେଷ୍ଟ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ମୁଁ ବହୁତ ଗର୍ବ ଫିଲ୍ କରୁଛି, ଆପଣମାନେ ଏଇ ଯେଉଁ ଆଜି ଏକ୍ସପୋଜ କରିଛନ୍ତି ଏ ଯେଉଁ ବୋରିଗୁମ୍ମାର ମେଡ଼ିକାଲର କଥା। ଯେଉଁ ମେଡ଼ିସିନ ତାର ଏକ୍ସପାୟାର ଡେଟ୍ ଅଛି, ଯେଉଁ ମେଡ଼ିସିନର ଏକ୍ସପାୟାର ଡେଟ୍ ଥାଇକିରି ମଧ୍ୟ ଏକ୍ସପାୟାର ସେ ମେଡ଼ିସିନକୁ ସେମାନେ ପୋଡ଼ି ଦେଇଛନ୍ତି, ସେମାନେ ନାଳରେ ଫୋପାଡ଼ି ଦେଇଛନ୍ତି। ତାର କାରଣ କ'ଣ? ସେମାନେ କାହିଁକି ଏ ଯେଉଁ ମେଡ଼ିସିନ ଆସୁଛି, ସରକାରଙ୍କ ତରଫରୁ ମେଡ଼ିସିନ ଆସୁଛି, ସେ ଗରିବ ଲୋକ, ସେ ଆଦିବାସୀ ଲୋକ, ସେ ଦଳିତ ଲୋକ କାହିଁକି ପହଞ୍ଚୁନି? ହୁଏତ ଗୋଟିଏ ଦି ମୁଁ ଆକୁ ମୁଁ ଦୁଇଟା ପଏଣ୍ଟରେ ନେବି। ଗୋଟିଏ ପଏଣ୍ଟ, ହୁଏତ ଅଡ଼ିଟକୁ ଆସିଥିବେ, ଏମାନେ ଲୋକକୁ ମେଡ଼ିସିନ ବାଣ୍ଟୁନାହାନ୍ତି, ତାଙ୍କେ ଖାମଖିଆଲ କରୁଛନ୍ତି। ମେଡ଼ିକାଲରେ ଲୋକମାନଙ୍କୁ ମେଡ଼ିସିନ ମିଳୁନି। 170ଟା ମେଡ଼ିସିନ ଯେତେବେଳେ ମେଡ଼ିକାଲରେ ମିଳିବା କଥା, ଏଠି ବହୁତ ମେଡ଼ିସିନ ମିଳୁନି। ଏମାନେ ଜାଣିଶୁଣି ଦେଉନାହାନ୍ତି। ଏ ପୁରା ଆଙ୍କର ପୁରା ଖାମଖିଆଲ ରହୁଛି ମେଡ଼ିକାଲ ଡିପାର୍ଟମେଣ୍ଟର। ମୁଁ ଆଜି ପ୍ରଶ୍ନ କରୁଛି, ହୁଏତ ଅଡ଼ିଟ୍ ଆସିଛନ୍ତି, ଏମାନେ ଜଳି ପଡ଼ିକିରି ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆପଣ ପୁଣି ମୁଁ ଧନ୍ୟବାଦ ଦେବି ସାମ୍ବାଦିକମାନଙ୍କୁ, ଆପଣ ଗଣମାଧ୍ୟମକୁ, ଏଇଟାକୁ ଆପଣ ଲୋକଲୋଚନ ଆଣିଛନ୍ତି। ତା ସାଙ୍ଗରେ ମୁଁ ଆଜି ଡିଏମ୍କୁ ପ୍ରଶ୍ନ କରୁଛି, ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ମୁଁ ଏଡିଏମ୍ ମଧ୍ୟ ମିଶ୍ର ସାର୍ ପ୍ରଶ୍ନ କରୁଛି, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦ୍ୱିତୀୟ ପ୍ରସଙ୍ଗ ଆପଣ ସନ୍ଦେହ କରୁଥିଲେ, ଆଉ କ'ଣ କାରଣ ସନ୍ଦେହ କରୁଛନ୍ତି?
ଆଉ ଗୋଟେ କାରଣ ମୋତେ ଲାଗୁଛି, ଏମାନଙ୍କର ଯେଉଁ ମେଡ଼ିକାଲ, ଯେଉଁ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋର ଅଛି, ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନେ ସାଙ୍ଗରେ ମଧୁଚନ୍ଦ୍ରିକା ରହୁଛି, ସେମାନେ ଗୋଟେ ମ୍ୟୁଚୁଆଲ କରିଛନ୍ତି। ଯଦି ଏମାନେ ଯଦି ମେଡ଼ିସିନ ମେଡ଼ିକାଲରୁ ଏମାନେ ଦେଇଦେବେ, ମେଡ଼ିସିନ ଷ୍ଟୋର ସେ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାମ୍ନାରେ କାହିଁକି ଖୋଲିକି ବସୁଛନ୍ତି? ସରକାର ଯଦି କହୁଛନ୍ତି ସବୁ ମେଡ଼ିସିନ, ଯଦି ସବୁ ମେଡ଼ିସିନ ସରକାର ମେଡ଼ିକାଲରେ ମିଳିବ, ଯଦି ଜିଲ୍ଲା ଚିକିତ୍ସାଳୟରେ ମିଳିବ, ମେଡ଼ିସିନ ଷ୍ଟୋର ସେ ଯେଉଁ ଜିଲ୍ଲା ଚିକିତ୍ସାଳୟ ସାମ୍ନାରେ କାହିଁକି ଖୋଲି ବସୁଛି? ସେ ତାର ବେପାର କେମିତି କରୁଛି ବୋଲି ମୁଁ ଆଜି ପ୍ରଶ୍ନ କରୁଛି। ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି। ଏମାନେ ଜାଣି ଶୁଣି ଯେଉଁ ଥିଲେ ମଧ୍ୟ ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନ ବି ଦେଉନାହାନ୍ତି ରୋଗୀଙ୍କୁ। ଏ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ଦିଆଯାଉନି। ସେମାନେ ବାଧ୍ୟ ହେଇକିରି ଯାଇକିରି ନିଜ ଖର୍ଚ୍ଚାନ୍ତ କରିକି, ନିଜ ପଇସାରୁ, ପକେଟ୍ ପଇସାରୁ, ନିଜର ଖଟି ଖାଇବା ପଇସାରୁ ସେମାନେ ନାଇଁ ନଥିବା ହଇରାଣ ହେଇକିରି ଯାଇକି ସେ ମେଡ଼ିସିନ କିଣିବାକୁ ବାଧ୍ୟ ହେଉଛନ୍ତି। ମୁଁ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ମୁଁ ଦାବି କରୁଛି, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଆ ଉପରେ ଗୋଟେ ବଡ଼ ଗୋଟେ ଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉ। ନହେଲେ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସତ୍ୟବ୍ରତ ନନ୍ଦ ବୋରିଗୁମ୍ମାରେ ବିରାଟ ବଡ଼ ଆନ୍ଦୋଳନ ହେବ। ଏହାର ଦାୟୀ ଡିଏମ୍ ରହିବେ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ଡକ୍ଟର ରାଜିକ ମିର୍ଜା, CHC Boriguma in charge ଅଛି ଏବେ।
ଦେଖନ୍ତୁ ସାର୍, ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 10 ମିଟର ଦୂରରେ ପୁଣି ସରକାରୀ ଔଷଧ, ଲକ୍ଷ ଲକ୍ଷ ଟଙ୍କାର ଔଷଧ ପୋଡ଼ି ଦିଆଯାଇଛି ଆଉ କିଛି ଫୋପାଡ଼ି ଦିଆଯାଇଛି, ଯେଉଁଟାକି ରୋଗୀଙ୍କ ପାଖରେ ପହଞ୍ଚିବା କଥା, ଏକ୍ସପାୟାର ହେଇନି। ଏ ଘଟଣା ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ କହିବେ ସାର୍?
ଏଇଟା ଆକ୍ଚୁଆଲି ଆଜି ସକାଳେ ଆମର ଷ୍ଟୋର ହାଉସ୍ ଫାର୍ମାସିଷ୍ଟ ଗୋଟେ ଲିଖିତ ଭାବରେ ଦେଇଛନ୍ତି କି ଏମିତି ଗୋଟେ ତାଙ୍କ ନଜରକୁ ଆସିଥିଲା। କିଛି ଫଟୋଜ୍, ଭିଡ଼ିଓଜ୍ ବି ମୋ ପାଖକୁ ଆସିଛି। ତ ମୁଁ ଏବେ ସେ ବିଷୟରେ ଅନୁସନ୍ଧାନ କରି ପ୍ରପରଲି ଗୋଟେ ଆମର ଟିମ୍ ଗଠନ କରିକି କି କ'ଣ ପାଇଁ ଏମିତି ହେଉଛି, ତା ବିଷୟରେ ତାର କ'ଣ ସତ୍ୟାସତ୍ୟ ରହିଛି, ତା ବିଷୟରେ ଗୋଟେ ଇନକ୍ୱାରି କରିକି ପ୍ରପରଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଦେଖନ୍ତୁ, ଏକ୍ସପାୟାର ନ ହେବା ମେଡ଼ିସିନକୁ ଫୋପାଡ଼ିବାର ଆବଶ୍ୟକତା ଅଛି କି ସାର୍?
କିଛି ଆବଶ୍ୟକତା ନାହିଁ। ଏକ୍ସପାୟାରି ମେଡ଼ିସିନ, ଅନଏକ୍ସପାୟାର୍ଡ ମେଡ଼ିସିନ ଯେଉଁଗୁଡ଼ାକ ଅଛି ନା, ତା ଭିତରୁ ସବୁ ଯାକ ଏକ୍ସପାୟାରି ମେଡ଼ିସିନ ନାହିଁ। ଯେତେଟା ମୁଁ ଆପଣ ଦେଖିଲି, କିଛିଟା ଏକ୍ସପାୟାରି ହେଇଛି, କିଛିଟା ଅନଏକ୍ସପାୟାର୍ଡ ମେଡ଼ିସିନ ବି ଅଛି। ତ ଆକ୍ଚୁଆଲି ଅନଏକ୍ସପାୟାର୍ଡ ମେଡ଼ିସିନ ହଉ କିମ୍ବା ଏକ୍ସପାୟାରି ମେଡ଼ିସିନ ହଉ, ସେଟା ଆମ ନଜରକୁ ଆସିବ। ତାକୁ ନେଇକି ଆମେ କେମିତି ପ୍ରପରଲି ଡିସ୍ପୋଜ୍ କରିବୁ କିମ୍ବା ତାର କ'ଣ ପ୍ରପର କେମିତି ତାକୁ ଡିସ୍ପୋଜ୍ କରାଯାଏ, ତାର ଗୋଟେ ପ୍ରପରଲି ଫର୍ମାଟ୍ ଅଛି। ଏନିୱେ, ଯାହା ବି ହେଇଛି, ଏଇଟା ବହୁତ ଦୁଃଖଦର ବିଷୟ। ତାକୁ ନେଇକି ଆମେ ପ୍ରପରଲି ଇନକ୍ୱାରି କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଏ ଯେଉଁ ସରକାର ଯେଉଁ ମାଗଣା ଔଷଧ ବାଣ୍ଟୁଛନ୍ତି, ସେଇ ଔଷଧ ଗୁଡ଼ିକ ଷ୍ଟକ୍ ସମାନ ପରିଚାଳନା ହେଉନି ବୋଲିକିରି ଏ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି ବୋଲି ଅଭିଯୋଗ ଆସୁଛି ସାର୍।
ନାଇଁ, ମୋ ନଜରରେ ଏବେ ତାର ପ୍ରପରଲି ଷ୍ଟକ୍ ଅନୁସନ୍ଧାନ କରୁଛି ମୁଁ। ଦୀର୍ଘ କେତେ ଦିନ ହେଲା ମୁଁ ତାକୁ ପ୍ରପରଲି କେମିତି ମେଣ୍ଟେନ୍ ହେଉଛି କି ନାହିଁ, ତା ବିଷୟରେ ମୁଁ ପ୍ରପରଲି ତାକୁ ନିଜେ ଚେକ୍ କରୁଛି। କିନ୍ତୁ ଇଏ ଯେଉଁ ଏବେ ଯେଉଁ ଇନସିଡେଣ୍ଟ ସକାଳେ ମୋ ନଜରକୁ ଆସିଲା, ଏଇଟା ଗୋଟେ ବହୁତ ଦୁଃଖଦର ବିଷୟ। ତା ପ୍ରତି ମୁଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବି।
ତଦନ୍ତ ହେବ ସାର୍?
ନିଶ୍ଚିତ।